ଦର୍ଶକ ବନ୍ଧୁ, ନିକଟରେ ଏକ ଖବର ଉପରେ ଆପଣଙ୍କର ଦୃଷ୍ଟି ନିହାତି ପଡ଼ିଥିବ। ଏ ଖବର ଚୀନକୁ ନେଇ ଏବଂ ତାଠାରୁ ବଡ଼ ଖବର ହେଲା କାଶ୍ମୀର ମାମଲାରେ ଚୀନର ମୁଣ୍ଡ ପୁରାଇବା। ଏମିତି ତ ନୁହଁ କି ପାକିସ୍ତାନ ଭଳିଆ ଚୀନ କାଶ୍ମୀରରେ ଷଡ଼ଯନ୍ତ୍ର କରୁଛି, ଏକଥା ନୁହଁ। କାଶ୍ମୀର ମାମଲାରେ ଯାହା ବି ଘଟୁଛି, ଏହି ସବୁ ଘଟଣା ପାଇଁ ଚୀନ ବ୍ରିଟେନକୁ ଦାୟୀ କରିଛି। କେବଳ ଦାୟୀ କରିନି, ଚୀନର ଗଣମାଧ୍ୟମରେ ଜବରଦସ୍ତ କାଶ୍ମୀର ମାମଲାକୁ ନେଇ ବ୍ରିଟେନକୁ ଦୋଷାରୋପ କରାଯାଉଛି। ତେବେ ହଠାତ୍ କାଶ୍ମୀର ଭାରତର, ଚୀନ ଭାରତର ଏକ ମାମଲାକୁ ନେଇ ବ୍ରିଟେନକୁ ଦୋଷୀ କରିବା, ଏ ଖବର ସମସ୍ତଙ୍କୁ ନିଶ୍ଚିତ ମାତ୍ରାରେ ଚକିତ କରିବ। ହଠାତ୍ ଏତେ ଦିନ ପରେ ଚୀନ କାଶ୍ମୀର ମାମଲାରେ ବ୍ରିଟେନକୁ ଦୋଷୀ କରିବାର କାରଣ କ'ଣ, ଏ ବିଷୟରେ ତ ଆମେ ନିଶ୍ଚିତ ଭାବରେ କଥା ହେବା। ତେବେ ସବୁଠୁ ବଡ଼ କଥା କି ବର୍ତ୍ତମାନ ଚୀନର ଗଣମାଧ୍ୟମରେ ଯେଉଁଭଳି ଭାବରେ ଏବେ ବ୍ରିଟେନକୁ ଏଥିପାଇଁ ଦୋଷୀ କରାଯାଉଛି, ଏପରିକି କାଶ୍ମୀରର ସମସ୍ତ ବ୍ଲଡ ସେଡ୍ ବା ରକ୍ତାକ୍ତ ଘଟଣା ପାଇଁ ଚାଇନିଜ୍ ଫରେନ୍ ମିନିଷ୍ଟ୍ରି ତରଫରୁ ବା ବୈଦେଶିକ ମନ୍ତ୍ରଣାଳୟ ତରଫରୁ ବ୍ରିଟେନକୁ ଲଗାତାର ଦୋଷାରୋପ କରାଯାଉଛି ଏବଂ କୁହାଯାଉଛି କି ସବୁ କାଶ୍ମୀର ମାମଲାର ମୂଳ ଉତ୍ସ ହେଲା ବ୍ରିଟେନ, ଯାହା ଭାରତକୁ ଏକ ଗଲାବେଳେ ଜହର ମିଶ୍ରିତ ଉପହାର ଦେଇ ଚାଲିଯାଇଛି ବ୍ରିଟେନ, ଯାହାର ଏପର୍ଯ୍ୟନ୍ତ ସମାଧାନ ବାହାରୁନାହିଁ। ଚୀନ ଏଇ କଥା କହୁଛି, ଅର୍ଥାତ୍ ଏହି କଥାକୁ ଏକ ଡବଲ ଷ୍ଟାଣ୍ଡାର୍ଡ କଥା ବୋଲି ଆମେ ନିଶ୍ଚିତ ମାତ୍ରାରେ ଧରିବା ଏବଂ କାହିଁକି ଧରିବା ଏ କଥା ମୁଁ ନିଶ୍ଚିତ ଭାବରେ କହିବି। କିନ୍ତୁ ପ୍ରଥମେ ମାମଲା ଉପରକୁ ଆସିଲେ, ଚୀନର ଜଣେ ବଡ଼ ପ୍ରବକ୍ତା ଯାହାଙ୍କ ନାଁ ଲିଜିଆନ୍ ଝାଓ, ସିଏ ଅନେକ ବାର ବ୍ରିଟେନକୁ ଦୋଷାରୋପ କରି ଲଗାତାର ଟ୍ୱିଟ୍ କରିବାରେ ବ୍ୟସ୍ତ ଏବଂ ପ୍ରତି କଥାରେ କାଶ୍ମୀର ମାମଲାରେ ବ୍ରିଟେନକୁ ଦୋଷାରୋପ କରିବା, ଏଇ ଯେମିତି ଆପଣ ଦେଖୁଛନ୍ତି, ଲଗାତାର ଭାବରେ ଟ୍ୱିଟ୍ କରି ବ୍ରିଟେନକୁ ଦୋଷାରୋପ କରିବାର ଅଭ୍ୟାସ ସେ ଜାରି ରଖିଛନ୍ତି। ତାଙ୍କର ଟ୍ୱିଟ୍ ମଧ୍ୟରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଟ୍ୱିଟ୍ ହେଲା, ସେ କହିବାକୁ ଚାହିଁଛନ୍ତି କି ତତ୍କାଳୀନ ବ୍ରିଟିଶ ଏମ୍ପାୟାରରେ ଭାରତ ହେଲା ଗୋଟେ ତାଜ ଏବଂ ଏହି ତାଜ ଯେତେବେଳେ ଭୁଷୁଡ଼ି ପଡ଼ିଲା, ସେତେବେଳେ ଏସବୁ ଘଟଣାରେ କାଶ୍ମୀର ହେଉଛି ଏକ ବିରାଟ ଆଶଙ୍କିତ ଏବଂ ବିରାଟ ବିପଦପୂର୍ଣ୍ଣ, ଯାହା ବ୍ରିଟେନ ଛାଡ଼ି ଚାଲିଯାଇଛି। ଅବଶ୍ୟ ଏକଥାର ଗୁରୁତ୍ୱପୂର୍ଣ୍ଣ କେତେ ରହିଛି, ଏହାକୁ ଜାଣିବାକୁ ହେଲେ ଆମକୁ ଇତିହାସ ଉପରେ ନିଶ୍ଚିତ ମାତ୍ରାରେ ନଜର ପକାଇବାକୁ ପଡ଼ିବ ଏବଂ ଯଦି ହିସାବ ବି କରାଯିବ, ତାହେଲେ କୌଣସି ନା କୌଣସି ବାଟରେ ବ୍ରିଟେନ କାଶ୍ମୀର ମାମଲାରେ ସମ୍ପୃକ୍ତ, ଏକଥା ତ ଇତିହାସ କହୁଛି। କିନ୍ତୁ ଚୀନ ଯେଉଁ ଆଧାରରେ ବ୍ରିଟେନକୁ କାଶ୍ମୀର ମାମଲା ପାଇଁ ଦାୟୀ କରିଛି, ଏହି ଆଧାରରେ ଯଦି ଇତିହାସ ଖୋଜାଯିବ, ତାହେଲେ ସବୁଠୁ ବଡ଼ କଥା ଆମକୁ ଫେରିବାକୁ ପଡ଼ିବ 1868 ମସିହା ପର୍ଯ୍ୟନ୍ତ। କାରଣ ସବୁଠୁ ବଡ଼ କଥା ହେଲା, 1868 ମସିହାରେ ବ୍ରିଟେନ ଗିଲଗିଟ୍ ବାଲ୍ଟିସ୍ତାନରେ, ବର୍ତ୍ତମାନର ଏ ମ୍ୟାପ୍କୁ ଦେଖନ୍ତୁ, ଇଏ ହେଲା ପାକ୍ ଅକୁପାଏଡ୍ କାଶ୍ମୀର, ବାକି ଯେଉଁ ରହିଲା ଲଦାଖ ଅଞ୍ଚଳ, ଜାମ୍ମୁ କାଶ୍ମୀରକୁ ୟୁନିୟନ ଟେରିଟୋରିରେ ସରକାର ଭାଗ କରିଦେଇଛନ୍ତି। ଏଇ ଯେଉଁ ଅଞ୍ଚଳ ରହିଲା ପାକ୍ ଅକୁପାଏଡ୍ କାଶ୍ମୀର ବା ପାକିସ୍ତାନ ଅଧିକୃତ କାଶ୍ମୀର, ଏହା ମଧ୍ୟ ଭାରତର ଏକ ଅଭିନ୍ନ ଅଙ୍ଗ ଥିଲା, ଏକଥା ଆମେ ସମସ୍ତେ ଜାଣିଛେ। ଏଠି ଯେଉଁ ଗିଲଗିଟ୍ ଏବଂ ବାଲ୍ଟିସ୍ତାନର ଅଞ୍ଚଳ ଥିଲା, 1868 ମସିହା ବେଳକୁ ଏଠାରେ ବ୍ରିଟେନ କ'ଣ କଲା? ଏକ ବ୍ରିଟିଶ ଅଫିସକୁ ନିୟୋଜିତ କଲା ବା ତିଆରି କଲା ଏବଂ ଏହାକୁ ବ୍ରିଟିଶ ଭାବିଥିଲା ଏକ ବଫର ଜୋନ୍ ତିଆରି କରିବ, ଅର୍ଥାତ୍ କୌଣସି ବୈଦେଶିକ ଶତ୍ରୁ ଗିଲଗିଟ୍ ବାଲ୍ଟିସ୍ତାନ ପଟୁ ଯଦି ଆସନ୍ତି, ତାହେଲେ ଏଠାକାରେ ଯେଉଁ ଅଫିସରମାନେ ନିଯୁକ୍ତି ହେବେ, ସେମାନଙ୍କୁ ସେମାନେ ସାମ୍ନା କରିବେ। ସେତେବେଳକୁ ବ୍ରିଟେନକୁ ରଷିଆ ଏବଂ ଚୀନର ଆକ୍ରମଣର ଆଶଙ୍କା ବ୍ୟାପକ ମାତ୍ରାରେ ଘାରି ରହିଥିଲା। ଏହି ହିସାବରେ ଆଗକୁ ଚାଲି ଏଠାରେ ଏକ ବ୍ରିଟେନ ପଲିଟିକାଲ ଏଜେନ୍ସି ବା ଯାହାକୁ ଗିଲଗିଟ୍ ଏଜେନ୍ସି ବୋଲି କୁହାଯାଏ, ତାହା ମଧ୍ୟ ନିର୍ମାଣ କଲା। ଏଇ ଯେମିତି ଗିଲଗିଟ୍ ସ୍କାଉଟ୍ କୁହାଗଲା ତାକୁ, ଯେଉଁଥିରେ ପ୍ରାୟ 600 ଅଫିସରକୁ ନିଯୁକ୍ତି କରାଯାଇଥିଲା। ଏବଂ ଏମିତି 1868ରୁ ଆସୁ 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 1935 ପାଖାପାଖି ହରି ସିଂ, ତତ୍କାଳୀନ ଯିଏ ରାଜା ଥିଲେ, ତାଙ୍କ ସହ କଥାବାର୍ତ୍ତା କରି ଏହି ଅଞ୍ଚଳକୁ ବ୍ରିଟେନ ପ୍ରାୟ 60 ବର୍ଷର ଲିଜ୍ ହିସାବରେ ଏକ ରାଜିନାମା ସ୍ୱାକ୍ଷରିତ କରିନେଇଥିଲା। 60 ବର୍ଷ ଅର୍ଥାତ୍ 1995 ପର୍ଯ୍ୟନ୍ତ ଏହି ଅଞ୍ଚଳ ବ୍ରିଟେନ ଅଧୀନରେ ରହିବା କଥା। କିନ୍ତୁ 1947 ଯେଉଁ ସ୍ୱାଧୀନତା କଥା, ତାର 14ରୁ 15 ଦିନ ପୂର୍ବରୁ ଏହି ଲିଜ୍କୁ ବ୍ରିଟେନ କ୍ୟାନସଲ କରିଦେଇଥିଲା, କାରଣ ଭାରତରୁ ଯିବାର ଥିଲା। ଏହି ହିସାବରେ ଗିଲଗିଟ୍ ବାଲ୍ଟିସ୍ତାନରୁ ମଧ୍ୟ ବ୍ରିଟିଶମାନେ ଅପସାରିତ ହେବାର ସମୟ ଆସିଯାଇଥିଲା। ଏହି ହିସାବରେ ଏମାନେ ଲିଜ୍କୁ କ୍ୟାନସଲ ତ କରିଦେଲେ, କିନ୍ତୁ ତତ୍କାଳୀନ ହରି ସିଂଙ୍କର ଯେଉଁ ନିୟୋଜିତ ଜଣେ ବ୍ରିଗେଡିୟର, ଯାହାଙ୍କ ନାଁ ଘନସାରା ସିଂ, ତାଙ୍କୁ ଏହାର ଦାୟିତ୍ୱ ଦିଆଗଲା କି ଏହି କଥାକୁ ସେ ସମ୍ଭାଳିବେ। ଏବଂ ତତ୍କାଳୀନ ଯେଉଁ ନିୟମ ଚାଲିଥିଲା ତାକୁ ଡୋଗରା ନିୟମ କୁହାଯାଉଥାଏ। ହରି ସିଂଙ୍କ ଦ୍ୱାରା ନିୟମ ଯେଉଁ ଚାଲିଥିଲା ତାକୁ ଡୋଗରା ରୁଲ୍ କୁହାଯାଉଥିଲା। ଯେତେବେଳେ ଘନସାରା ସିଂ ଏହି ଦାୟିତ୍ୱକୁ ନେବା ପାଇଁ ଆଗଭର ହେଲେ, ସେତେବେଳେ ପୂର୍ବରୁ ଯେଉଁ 600 ଅଫିସର ନିଯୁକ୍ତି ହୋଇଥିଲେ, ଏହି ଅଫିସରଙ୍କ ମଧ୍ୟରୁ ଜଣେ ଥିଲେ ବ୍ରାଉନ୍, ଆଉ ଜଣେ ଥିଲେ ମେଥିସନ୍। ଏମାନେ ଅନ୍ୟମାନଙ୍କୁ ଧରି ଘନସାରା ସିଂଙ୍କ ବିରୁଦ୍ଧରେ ଏକ ରିଭୋଲ୍ଟ ଆରମ୍ଭ କରିଥିଲେ ବା ଏକ ବିଦ୍ରୋହ ଆରମ୍ଭ କରିଥିଲେ। ତ 1947 ମସିହା ଅକ୍ଟୋବର ପାଖାପାଖି ଯେଉଁ ରିଭୋଲ୍ଟ ହୋଇଥିଲା, ସେତେବେଳକୁ ପାକିସ୍ତାନର ଯେଉଁ ସିଭିଲ ଆର୍ମି ୟୁନିଫର୍ମରେ ଆସି ଭାରତ ଆକ୍ରମଣ ଆଦି ଇତ୍ୟାଦି ଯେଉଁ ଘଟଣା ଘଟିଲା, ଏହି ହିସାବରେ ଏସବୁ ଘଟଣା ଲୁଚିଯାଇ ପାକିସ୍ତାନ ଗିଲଗିଟ୍ ବାଲ୍ଟିସ୍ତାନ ସମେତ ପାକ୍ ଅଧିକୃତ କାଶ୍ମୀର ଏକ ସ୍ୱତନ୍ତ୍ର ଅଞ୍ଚଳକୁ କବ୍ଜା କରିନେବାରେ ସଫଳ ହୋଇଥିଲା। ଏବଂ ସବୁଠୁ ବଡ଼ କଥା, ଯଦି ଲିଜ୍ କ୍ୟାନସଲ ହେଲା, ତାହେଲେ ପୁନର୍ବାର ଏହା ହରି ସିଂଙ୍କୁ ବା ଭାରତରେ ମିଶାଇ ଦେଇ ଯଦି ବ୍ରିଟିଶ ଯାଇଥାନ୍ତା ତାହେଲେ ଅଲଗା କଥା, କିନ୍ତୁ ଏଠାରେ ଯେଉଁ ରିଭଲ୍ୟୁସନ୍ ହେଲା ତାପରେ ପରେ ଏହା ପାକିସ୍ତାନ ଅଧୀନକୁ ଚାଲିଗଲା, ଏହା ଏକ ବିବାଦିତ ଅଞ୍ଚଳ ହୋଇ ଠିଆ ହେଇଗଲା। ଏବଂ ସବୁଠୁ ବଡ଼ କଥା ହେଲା କି ବର୍ତ୍ତମାନ ଚୀନ ଯେଉଁଭଳି ଭାବରେ ଏହାକୁ ବ୍ରିଟେନକୁ ଦୋଷୀ କରିଚାଲିଛି କାଶ୍ମୀର ମାମଲା ପାଇଁ, କାଶ୍ମୀରରେ ଯାହା ବି ହେଉଛି ଏହାକୁ ଡବଲ ଷ୍ଟାଣ୍ଡାର୍ଡ଼ ବୋଲି କୁହାଯିବ। କାହିଁକି ନା ଏଥିରେ ପ୍ରଥମ କଥା ହେଲା, ହଠାତ୍ ଏତେ ଦିନ ପରେ ବ୍ରିଟେନ ବିରୁଦ୍ଧରେ ଚୀନର ଏଭଳି ଆଭିମୁଖ୍ୟ କାହିଁକି? ଏହା ପଛରେ ଯେଉଁ କାରଣ ରହିଛି ତାହା ଆରମ୍ଭ ହୋଇଛି ଡୋନାଲ୍ଡ ଟ୍ରମ୍ପଙ୍କ କାଳରୁ। କରୋନା ଭୂତାଣୁର ପ୍ରଥମ ଲହର ପରେ ପରେ ଡୋନାଲ୍ଡ ଟ୍ରମ୍ପଙ୍କର ଏମିତି ହୃଦବୋଧ ହେଲା କୌଣସି ଏକ ଗୁପ୍ତ ସନ୍ଦେଶ ପାଇକି ଉହାନ ଲ୍ୟାବୋରେଟୋରୀରୁ କୋଭିଡ ଭୂତାଣୁର ଉତ୍ପତ୍ତି। ଲଗାତାର ଚୀନକୁ ଦୋଷ ଦେବା ଆରମ୍ଭ କଲେ ଡୋନାଲ୍ଡ ଟ୍ରମ୍ପ ଏବଂ କ୍ରମାଗତ ଭାବରେ ଏଥିପାଇଁ ଚୀନ ଏବଂ ଆମେରିକାର ପ୍ରବଳ ତିକ୍ତତା ବୃଦ୍ଧି ପାଇଲା। ପରେ ପରେ ଆସିଲେ ଜୋ ବାଇଡେନ। ଜୋ ବାଇଡେନ ମଧ୍ୟ କିଛି ସମୟ ପରେ ବୁଝିଗଲେ କି କୌଣସି ନା କୌଣସି ବାଟରେ ଏହି ଭୂତାଣୁର ଉତ୍ପତ୍ତି ବିଷୟରେ ତଦନ୍ତ ହେବା ଆବଶ୍ୟକ ଏବଂ ତଦନ୍ତ ନିର୍ଦ୍ଦେଶ ମଧ୍ୟ ସେ ଦେଲେ। 3 ମାସ ଭିତରେ କରୋନା ଭୂତାଣୁର ଉତ୍ପତ୍ତି ସମ୍ବନ୍ଧରେ ତାଙ୍କ ପାଖରେ ରିପୋର୍ଟ ପହଞ୍ଚିବ, ଏଥିପାଇଁ ତାଙ୍କର ନିର୍ଦ୍ଦେଶ ରହିଛି। ଅପରପଟରେ ବ୍ରିଟେନ ମଧ୍ୟ ଏହି କଥା କୋଭିଡ-19ର ଉତ୍ପତ୍ତିକୁ ନେଇ ତ ପ୍ରଶ୍ନ ଉଠାଇଛି, ତା ସହ ହଂକଂ ମାମଲା, ତାଇୱାନ ମାମଲା ଏବଂ ତିବ୍ବତ ମାମଲାରେ ମଧ୍ୟ ବ୍ରିଟେନ ଜବରଦସ୍ତ ଚୀନକୁ କାଉଣ୍ଟର କରିବାରେ ଆଗେଇ। ଏହି ହିସାବରେ ଏ ସବୁ ଘଟଣାର ଦୃଷ୍ଟିଭଙ୍ଗୀକୁ ବୁଲେଇ ଦେବା ପାଇଁ ବ୍ରିଟେନକୁ ସିଧାସଳଖ କାଶ୍ମୀର ମାମଲାରେ ଆକ୍ରମଣ ଆରମ୍ଭ କରିଛି କାଗଜ କଲମରେ ଚୀନ ଏବଂ ଲଗାତାର ଏହାକୁ ସେ ନିଜ ଗଣମାଧ୍ୟମ ଜରିଆରେ ପ୍ରକାଶ କରିବା ପାଇଁ ଚେଷ୍ଟା କରିଛି। ଏହାର ଆଉ ଏକ କାରଣ ହେଲା କି 5 କି 2011ରେ ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ଡେଭିଡ କାମେରନ୍, ତାଙ୍କ ନାଁ ତ ସମସ୍ତେ ଜାଣିଥିବେ, ସେ ପାକିସ୍ତାନ ଗସ୍ତରେ ଯାଇଥିଲେ। ଗସ୍ତରେ ଗଲା ପରେ ପରେ ପାକିସ୍ତାନରୁ କିଛି ଗଣମାଧ୍ୟମ ତାଙ୍କୁ ପ୍ରଶ୍ନ କରିଥିଲା କି ଯେ କାଶ୍ମୀର ମାମଲାରେ ଆପଣଙ୍କର ମତ କ'ଣ, ଆପଣ କ'ଣ କରିପାରିବେ? ସେ କେବଳ ସଂକ୍ଷିପ୍ତରେ ଉତ୍ତର ଦେଇଥିଲେ କି ଏ ବିଷୟରେ ଆମେ ବିଶେଷ କିଛି କରିପାରିବୁ ନାହିଁ, କାରଣ ସାରା ଭାରତରେ ବ୍ରିଟେନ ଯେଉଁ ଯେଉଁ କଲୋନୀ ଗୁଡ଼ିକ ନିର୍ମାଣ କରିଥିଲା ଏବଂ ପରବର୍ତ୍ତୀ ଅଧ୍ୟାୟରେ ସେଠାରୁ ଅପସାରିତ ହେଲା, ଏହି ଦୃଷ୍ଟିକୋଣରୁ ଦେଖିଲେ କାଶ୍ମୀର ମାମଲା ଆଜି ଯେଉଁ ଏକ ବଡ଼ ଗଛ ହୋଇଯାଇଛି, ଏହି ଗଛର ଚେର, ଏହି ଚେରରେ କେଉଁଠି ନା କେଉଁଠି ବ୍ରିଟେନ ସମ୍ପୃକ୍ତ ରହିଛି। ତେଣୁ ଏ ଦିଗରେ ବ୍ରିଟେନ ନିଜର ରେସ୍ପନ୍ସିବିଲିଟି ବା ନିଜର ଦାୟିତ୍ୱକୁ ଅନ୍ୟ କାହାକୁ ଦେଇପାରିବ ନାହିଁ ଏବଂ ଏହି ଯେଉଁ ଚେରକୁ, ବିଷାକ୍ତ ଚେରକୁ ବ୍ରିଟେନ ଜନ୍ମ ଦେଇଛି, ଏଥିପାଇଁ ତାକୁ ନିଜ ଉପରକୁ ଦୋଷ ନେବାକୁ ପଡ଼ିବ। ତେବେ ଜଣେ ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଏଭଳି ବୟାନକୁ ମଧ୍ୟ ଆଧାର କରାଯାଇଛି। ଏବେ ଆସିବା ଚୀନ ବ୍ରିଟେନକୁ ତ କାହିଁକି ଦୋଷ ଦେଉଛି ଏ କଥା ଆମେ ଜାଣିଲେ, କିନ୍ତୁ ଚୀନର ଯେଉଁ ଡବଲ ଷ୍ଟାଣ୍ଡାର୍ଡ଼ କଥାବାର୍ତ୍ତା ଏହାକୁ ମଧ୍ୟ ନଜର ପକାଇବା ଦରକାର। ପ୍ରଥମ କଥା ହେଲା, ପୁଣି ଥରେ ଏ ମ୍ୟାପ୍କୁ ଦେଖନ୍ତୁ। ଏ ଯଦି ସମ୍ପୂର୍ଣ୍ଣ ମ୍ୟାପ୍ ହେବ, ଯେମିତିକି ପୁରାତନ ପିଓକେ ମିଶି, ଅକ୍ସାଇ ଚୀନ ମିଶି, ଏ ସବୁଯାକ ଯଦି ମ୍ୟାପ୍ ମିଶିଯିବ, ତାହେଲେ ଏହାର ପରିସୀମା ପାଖାପାଖି 2,22,000 ସ୍କୋୟାର କିଲୋମିଟରର ଏହି ହେଲା ଅଞ୍ଚଳ, ଯେଉଁଥିରୁ ପିଓକେ ବା ପାକ୍ ଅକୁପାଏଡ୍ କାଶ୍ମୀର, ଯାହା ପାକିସ୍ତାନ ଜବରଦସ୍ତି କବ୍ଜା କରି ରଖିଛି, ଏହାର ଯଦି ପରିସୀମା ଦେଖିବା ତାହେଲେ 78,000 ସ୍କୋୟାର କିଲୋମିଟର ପାକିସ୍ତାନର କବ୍ଜାରେ ରହିଛି। 1963 ମସିହାରେ ଅକ୍ସାଇ ଚୀନ ବୋଲି ଆମେ ଯାହାକୁ କହୁଛୁ, ଏହା ମଧ୍ୟ ଚୀନ ହାତକୁ ଚାଲିଯାଇଥିଲା, ଯାହାର ପରିସୀମା 37,000 ସ୍କୋୟାର କିଲୋମିଟର। ତା ଛଡ଼ା ଆଉ ଏକ କାରଣ ଏଠି ହେଇଛି କି 1963 ମସିହାରେ ହିଁ ଏଇ ଯେଉଁ ଅଞ୍ଚଳ ରହିଛି, ଛୋଟ ଅଞ୍ଚଳ ପିଓକେ ପାଖାପାଖି, ଯାହାକୁ ସଚଗାମ ଭ୍ୟାଲି ବୋଲି କୁହାଯାଏ, ଏହାକୁ ପାକିସ୍ତାନ ଚୀନକୁ ଉପହାର ସୂତ୍ରରେ ଦେଇଦେଲା। ଦେଇଦେଲା ପରେ ଏତେ ଗୁଡ଼ିଏ ଅଞ୍ଚଳ ଚୀନ ଏବଂ ପାକିସ୍ତାନ ମଧ୍ୟରେ ବର୍ତ୍ତମାନ ଏମାନଙ୍କ କବ୍ଜାରେ ରହିଛି। ଯଦି କାଶ୍ମୀର ମାମଲାରେ ବ୍ରିଟେନକୁ ଚୀନ ଦାୟୀ କରୁଛି, ତାହେଲେ ଏହି ଅଞ୍ଚଳକୁ ଫେରାଇ ଦେବା ଉଚିତ ବା ପାକିସ୍ତାନକୁ ପ୍ରଭାବିତ କରି କାଶ୍ମୀର ମାମଲାର ସମାଧାନ ଦିଗରେ ଯଦି ଚୀନର ଇଚ୍ଛା ଅଛି ଏବଂ ବ୍ରିଟେନକୁ ଦାୟୀ ହିଁ କରୁଛି, ତାହେଲେ ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଅନ୍ୟପଟରେ ଆଜି ପର୍ଯ୍ୟନ୍ତ କାଶ୍ମୀର ମାମଲାରେ ପାକିସ୍ତାନର ଯେଉଁ ମନୋବୃତ୍ତି ରହିଛି, ଯେଉଁ ଷଡ଼ଯନ୍ତ୍ର ରହିଛି, ଯେଉଁ ରକ୍ତାକ୍ତ ଆକ୍ରମଣ ପାକିସ୍ତାନ କରିଛି, ଏଥିପାଇଁ ଯେଉଁ ଯୁଦ୍ଧ ବି ହେଇଛି, ଏ ବିଷୟରେ ଚୀନ କିନ୍ତୁ ପଦଟିଏ ମୁହଁ ଖୋଲି ନାହିଁ। ତେଣୁ ଗୋଟିଏ ପଟରେ ଏ ସମଗ୍ର ଇତିହାସର ମାମଲାରେ ପାକିସ୍ତାନକୁ ଉହ୍ୟ ରଖି ଲଗାତାର ବ୍ରିଟେନକୁ ଦୋଷ ଦେବା ଏବଂ କାଶ୍ମୀର ମାମଲାରେ ପ୍ରକୃତରେ ଯଦି ଶାନ୍ତିର ବା ସହାବସ୍ଥାନର ଦୃଷ୍ଟିଭଙ୍ଗୀରେ ଚୀନ ଏହି ଘଟଣାକୁ ସମସ୍ତ ବିଶ୍ୱ ସାମ୍ନାରେ ଉଜାଗର କରିଛି, ତାହେଲେ ପାକିସ୍ତାନର ଏଠାକାର ଯେଉଁ ସମ୍ପୃକ୍ତକୁ ମଧ୍ୟ ନିନ୍ଦା କରିବା ଉଚିତ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।